ଆମର ଯେଉଁ ଭିତ୍ତିଭୂମି ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି, ତଦନୁଯାୟୀ ଜଳ ସମ୍ପଦ ବିଭାଗ ତରଫରୁ ପାଞ୍ଚଟା ଟେଣ୍ଡର ଆପ୍ରୁଭ୍ କରାଯାଇଛି। ସେଇଟା ମୁଁ ଗୋଟେ ପରେ ଗୋଟେ କହୁଛି। ପ୍ରଥମ ହେଲା ହାଡୁଆ ଇରିଗେସନ୍ ପ୍ରୋଜେକ୍ଟ ଅଛି। ଏଇଟା କଟକ ଡିଷ୍ଟ୍ରିକ୍ଟର ନରସିଂହପୁର, ବଡ଼ମ୍ବା ଓ ଟିଗରିଆ ବ୍ଲକର। ଏଇଥିରେ 3600 ହେକ୍ଟେର ଆମେ ପାଣି ମାଡ଼ୁଛୁ। ସେଇଥିରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ତାର ଟେଣ୍ଡର ଆଜି ଆପ୍ରୁଭ୍ ହେଲା। और ଏଇଥିରେ ଆମେ ଆଶା କରୁଛୁ ଯେ 76 ଗାଁ ବଡ଼ମ୍ବା ବ୍ଲକର, ପାଞ୍ଚଟା ଗାଁ ନରସିଂହପୁର ବ୍ଲକର और ପାଞ୍ଚଟା ଟିଗରିଆ ବ୍ଲକର ଏଇଥିରେ ପାଣି ମାଡ଼ିବ और ମାଇକ୍ରୋ ଇରିଗେସନ୍ ବି ହେଇପାରିବ, ଯେହେତୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଏଇଟା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କରୁଛୁ। ଯେଉଁ ଦ୍ୱିତୀୟ ଜଳ ସମ୍ପଦ ବିଭାଗର ପ୍ରସ୍ତାବ ଅନୁମୋଦିତ ହେଲା, ସେଇଟା ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁ ଗୋଟେ ଆପଣମାନେ ଜାଣିଛନ୍ତି ଗୋଟେ ବଡ଼ ଯୋଜନା ଅଛି। ସେଇଥିରେ 10,000 କୋଟିର ଏ ଯୋଜନା ଥିଲା, ଯେଉଁଥିରେ ଆମକୁ ବହୁତ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟସ୍ କରିବାର ଥିଲା। ତ ଏଇଥିରେ ଆମେ ଚାର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କ୍ଲଷ୍ଟର, ତାକୁ ଆମେ କ୍ଲଷ୍ଟର 28 କହୁଛୁ। ଏଇଟା 6210 ହେକ୍ଟେର ସମ୍ବଲପୁରରେ ପାଣି ମାରିବ। ହୀରାକୁଦ ରିଜର୍ଭରରୁ ସେ ପାଣି ଆଗେ ଟାଣିବ ଆଉ ତାପରେ ପାଇପ୍ ଜରିଆରେ ସେଇଟା 54 ଗାଁ ଅଛି ସମ୍ବଲପୁରର ଯେଠି ପାଣି ମାରିବ। ଏଇଟା 2000, ସରି, 204 କୋଟି ଟଙ୍କାର ଯୋଜନା ଅଛି।